ନମସ୍କାର, ଜୟ ଜଗନ୍ନାଥ। ମଦର୍ସ ଡେ ପାଇଁ ଏଇ ଯେଉଁ ସୁନ୍ଦର ଆୟୋଜନ କରାଯାଇଛି ପ୍ରୟାସ ଫାଉଣ୍ଡେସନ ତରଫରୁ, ମୁଁ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବି ଶ୍ରୀ ପ୍ରିୟଦର୍ଶୀ ମିଶ୍ର ସାର୍ଙ୍କୁ ଏବଂ ରୋଜାଲିନ୍ ପାଟଶାଣୀ ମ୍ୟାଡ଼ାମଙ୍କର ଯେଉଁ ପରିଚୟ ଫାଉଣ୍ଡେସନ ଅଛି। ମୋ ପାଇଁ ଆଜ୍ଞା ଏଇଟା ଗୋଟେ ପରିବାର, because ସବୁବେଳେ ମୁଁ ଚିନ୍ତା କରେ ଯେ ମାଆଙ୍କ ପାଇଁ ଗୋଟେ ଦିନ ହେବା କଥା ନୁହଁ, ମାଆଙ୍କ ପାଇଁ ସବୁଦିନ ହେବା କଥା। ଆଣ୍ଡ ସବୁଠୁ ଇମ୍ପର୍ଟାଣ୍ଟ କଥା ହେଲା ଯେ ଆଜି ଯେତେ ମାଆମାନଙ୍କୁ ମୁଁ ଦେଖିଲି, ସେ କୋରାପୁଟରୁ ଆସିଛନ୍ତି ଏବଂ ତାଳଚେରରୁ ଆସିଛନ୍ତି, ଢେଙ୍କାନାଳରୁ ଆସିଛନ୍ତି, ସବୁ ଜିଲ୍ଲାରୁ ମାଆମାନେ ଆସିଛନ୍ତି ଏବଂ ସବୁ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କର ମାଆମାନଙ୍କୁ ଯେଉଁ ସମ୍ମାନିତ ଆଜି କରାଗଲା। ଗୋଟେ ମା ସବୁବେଳେ ଚାହିଁଥାଏ ଯେ ତା ପୁଅ କିମ୍ବା ଝିଅ ଗୋଟେ ଉଚ୍ଚ ସ୍ତରରେ ପହଞ୍ଚୁ ଏବଂ ଆଜି ତାଙ୍କ ପୁଅ ଝିଅମାନଙ୍କୁ ସେମାନେ ଯେତେବେଳେ ଉଚ୍ଚ ସ୍ତରରେ ଦେଖିପାରୁଛନ୍ତି ଏବଂ ସେଇ ମାଆମାନଙ୍କର ସାକ୍ରିଫାଇସ୍କୁ ଆଜି ସମ୍ମାନିତ କରାଗଲା, ମାତୃଶକ୍ତି ସମ୍ମାନ, ସେଇଟା ମୋତେ ଦେଖିକି ବହୁତ ଆନନ୍ଦ ଅନୁଭବ ହେଲା। ମୋ ମା ଆଜ୍ଞା ବହୁତ କଷ୍ଟରେ ଅଛନ୍ତି ବର୍ତ୍ତମାନ, ମୋ ବାପା ମଧ୍ୟ କଷ୍ଟରେ ଅଛନ୍ତି, ବଟ୍ କିନ୍ତୁ ମୁଁ ଚାହିଁବି ଯେ ସାରା 4.5 କୋଟି ଓଡ଼ିଆ ଦର୍ଶକମାନଙ୍କୁ ଯେ ସେମାନେ ଟିକେ ଆଶୀର୍ବାଦ ଦିଅନ୍ତୁ, ମୋ ବାପା ମାଆଙ୍କର ଦେହ ଭଲ ରହୁ ଏବଂ ମୁଁ ଯେମିତି ଆପଣମାନଙ୍କୁ ଏଣ୍ଟରଟେନ୍ କରୁଛି, ଓଡ଼ିଶୀ ପାଇଁ ଯେତିକି କାମ କରୁଛି, ମୁଁ ସବୁବେଳେ ସେମିତି ହିଁ କରିଥିବି। ମୋର ଓଡ଼ିଶା ହେଉଛି ମୋର ମା ବୋଲି ମୁଁ ଭାବେ, ଚିନ୍ତା କରେ। ତ ସେଥିପାଇଁ ଏ ମଦର୍ସ ଡେରେ ମୁଁ ସବୁ ମାଆମାନଙ୍କୁ ପ୍ରଣାମ ଜଣାଉଛି, ନମସ୍କାର କରୁଛି ଏବଂ ସମସ୍ତଙ୍କୁ ଆଶୀର୍ବାଦ ଭିକ୍ଷା କରୁଛି।